କିଏ ବି ତମେ ଭିକ? ମୁଁ ଏବେ ଯାତ୍ରା ପାର୍ଟି ପିୟୁଷକୁ ପଚାରିଲି, ପିୟୁଷ କହିଲା ନାହିଁ, ଯିଏ ଭିକ ମାଗୁଛନ୍ତି ସିଏ ଆମ ଯାତ୍ରାର କଳାକାର ନୁହଁ। ମତେ 23 ବର୍ଷ ଲାଗିଛି ଏଠି ପହଞ୍ଚିବାକୁ ତ।
18 ବର୍ଷ ଯୋଉଟା ଥିଲା।
18 ନମ୍ବର ଗୁଣ୍ଡା ସେଇଟା ଥିଲା, ତୁ ଛାପି ଦେଇଛୁ। ମୁଁ ନିଜେ ବାଡ଼ାଏ, ଲୋକ ଲଗାଏ ନାହିଁ। ଦେଖ, ସୁଟିଂ ଚଲେଇଲା, ଦେଖିଲା ଇଏ ସବୁ ମଜା, ୟା ଗୋଟେ କ'ଣ ହେଇଯିବ। ବାବା ବାବା, ଯିଏ ନେଇ ସିଏ ଯୋଉ ଆସି ଡାଇଲଗ ମାରୁନ, ଯିଏ ନେଇ ସିଏ ଯୋଉ ଡାଇଲଗ ମାରୁଛ, ଅସୁବିଧା ହବ। କାନି ପତେଇ ଭିକ ମାଗ ନାହିଁ, ଭିକ ମାଗିବାକୁ କେହି କହିନାହାନ୍ତି। ଯିଏ ନେଇ ସିଏ ଡବା ବି ଧର ନାହିଁ, ମାଡ଼ ଖାଇବ। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। କାରଣ ଆମେ କେତେ କଷ୍ଟରେ ଅଛୁ, ସେଠି କ'ଣ ଅଛୁ। ତମେ ଏମିତି ଭିକ ମାଗୁଛି। କିଏ ବି ତମେ ଭିକ? ମୁଁ ଏବେ ଯାତ୍ରା ପାର୍ଟି ପିୟୁଷକୁ ପଚାରିଲି, ପିୟୁଷ କହିଲା ନାହିଁ, ଯିଏ ଭିକ ମାଗୁଛନ୍ତି ସିଏ ଆମ ଯାତ୍ରାର କଳାକାର ନୁହଁ। ଏଟା ଭଲ କଥା ନୁହଁ। ମୁଁ ମିଟୁ ମିଥୁନ୍ ସିନେମା କଳାକାର ପରେ, ଗୁଣ୍ଡା ଫିଲ୍ମରେ ପରେ, ଓରିଜିନାଲ ଗୁଣ୍ଡା ଆଗ, ଜେଲ୍ ସଡ଼ିକି ଆଇଛି। ଭୁଲ ଭାଲ କରନି, କାରଣ ଏବେ ପିଣ୍ଟୁର ଭଲ ଅବସ୍ଥା ନାହିଁ ଭାଇ କହିଲି। ମତେ 23 ବର୍ଷ ଲାଗିଛି ଏଠି ପହଞ୍ଚିବାକୁ ତ।
18 ବର୍ଷ ଯୋଉଟା ଥିଲା।
18 ନମ୍ବର ଗୁଣ୍ଡା ସେଇଟା ଥିଲା, ତୁ ଛାପି ଦେଇଛୁ। ମୁଁ ନିଜେ ବାଡ଼ାଏ, ଲୋକ ଲଗାଏ ନାହିଁ। ଦେଖ, ସୁଟିଂ ଚଲେଇଲା, ଦେଖିଲା ଇଏ ସବୁ ମଜା, ୟା ଗୋଟେ କ'ଣ ହେଇଯିବ। ବାବା ବାବା, ଯିଏ ନେଇ ସିଏ ଯୋଉ ଆସି ଡାଇଲଗ ମାରୁନ, ଯିଏ ନେଇ ସିଏ ଯୋଉ ଡାଇଲଗ ମାରୁଛ, ଅସୁବିଧା ହବ। କାନି ପତେଇ ଭିକ ମାଗ ନାହିଁ, ଭିକ ମାଗିବାକୁ କେହି କହିନାହାନ୍ତି। ଯିଏ ନେଇ ସିଏ ଡବା ବି ଧର ନାହିଁ, ମାଡ଼ ଖାଇବ। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। କାରଣ ଆମେ କେତେ କଷ୍ଟରେ ଅଛୁ, ସେଠି କ'ଣ ଅଛୁ। ତମେ ଏମିତି ଭିକ ମାଗୁଛି। କିଏ ବି ତମେ ଭିକ? ମୁଁ ଏବେ ଯାତ୍ରା ପାର୍ଟି ପିୟୁଷକୁ ପଚାରିଲି, ପିୟୁଷ କହିଲା ନାହିଁ, ଯିଏ ଭିକ ମାଗୁଛନ୍ତି ସିଏ ଆମ ଯାତ୍ରାର କଳାକାର ନୁହଁ। ଏଟା ଭଲ କଥା ନୁହଁ। ମୁଁ ମିଟୁ ମିଥୁନ୍ ସିନେମା କଳାକାର ପରେ, ଗୁଣ୍ଡା ଫିଲ୍ମରେ ପରେ, ଓରିଜିନାଲ ଗୁଣ୍ଡା ଆଗ, ଜେଲ୍ ସଡ଼ିକି ଆଇଛି। ଭୁଲ ଭାଲ କରନି, କାରଣ ଏବେ ପିଣ୍ଟୁର ଭଲ ଅବସ୍ଥା ନାହିଁ ଭାଇ କହିଲି। ମତେ 23 ବର୍ଷ ଲାଗିଛି ଏଠି ପହଞ୍ଚିବାକୁ ତ।
18 ବର୍ଷ ଯୋଉଟା ଥିଲା।
18 ନମ୍ବର ଗୁଣ୍ଡା ସେଇଟା ଥିଲା, ତୁ ଛାପି ଦେଇଛୁ। ମୁଁ ନିଜେ ବାଡ଼ାଏ, ଲୋକ ଲଗାଏ ନାହିଁ। ଦେଖ, ସୁଟିଂ ଚଲେଇଲା, ଦେଖିଲା ଇଏ ସବୁ ମଜା, ୟା ଗୋଟେ କ'ଣ ହେଇଯିବ। ବାବା ବାବା, ଯିଏ ନେଇ ସିଏ ଯୋଉ ଆସି ଡାଇଲଗ ମାରୁନ, ଯିଏ ନେଇ ସିଏ ଯୋଉ ଡାଇଲଗ ମାରୁଛ, ଅସୁବିଧା ହବ। କାନି ପତେଇ ଭିକ ମାଗ ନାହିଁ, ଭିକ ମାଗିବାକୁ କେହି କହିନାହାନ୍ତି। ଯିଏ ନେଇ ସିଏ ଡବା ବି ଧର ନାହିଁ, ମାଡ଼ ଖାଇବ। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। କାରଣ ଆମେ କେତେ କଷ୍ଟରେ ଅଛୁ, ସେଠି କ'ଣ ଅଛୁ। ତମେ ଏମିତି ଭିକ ମାଗୁଛି। କିଏ ବି ତମେ ଭିକ? ମୁଁ ଏବେ ଯାତ୍ରା ପାର୍ଟି ପିୟୁଷକୁ ପଚାରିଲି, ପିୟୁଷ କହିଲା ନାହିଁ, ଯିଏ ଭିକ ମାଗୁଛନ୍ତି ସିଏ ଆମ ଯାତ୍ରାର କଳାକାର ନୁହଁ। ଏଟା ଭଲ କଥା ନୁହଁ। ମୁଁ ମିଟୁ ମିଥୁନ୍ ସିନେମା କଳାକାର ପରେ, ଗୁଣ୍ଡା ଫିଲ୍ମରେ ପରେ, ଓରିଜିନାଲ ଗୁଣ୍ଡା ଆଗ, ଜେଲ୍ ସଡ଼ିକି ଆଇଛି। ଭୁଲ ଭାଲ କରନି, କାରଣ ଏବେ ପିଣ୍ଟୁର ଭଲ ଅବସ୍ଥା ନାହିଁ ଭାଇ କହିଲି।